ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମହାଲକ୍ଷ୍ମୀ। ମାର୍ଗଶିର ମାସର ଦୁଇଟି ପାଳି ସରିଯାଇଛି, ଏବେ ଆସୁଛି ତୃତୀୟ ପାଳି। ତୃତୀୟ ପାଳିରେ ବହୁତ ଲୋକ ଶୁକ୍ଳପକ୍ଷ ଥିବାରୁ, କାହିଁକିନା ଏହି 24 ତାରିଖ ଦିନ ଶୁକ୍ଳପକ୍ଷ ପଡ଼ୁଅଛି, ତ ଶୁକ୍ଳପକ୍ଷରେ ବି ବହୁତ ଲୋକ ମାଣ ବସାଉଛନ୍ତି। ଆଉ ନହେଲେ ଯେଉଁମାନେ ଆଗରୁ ମାଣ ବସେଇ ସାରିଥିବେ, ନହେଲେ ବି ବହୁତ ଲୋକ ପ୍ରତି ଗୁରୁବାର ଦିନ ଖାଲି ଠାକୁରଙ୍କୁ ରଖି ପୂଜା କରିଥାନ୍ତି। ଯେମିତି ମା ଲକ୍ଷ୍ମୀଙ୍କ ଫଟୋ ହଉ କି ମୂର୍ତ୍ତି ହଉ, ତାଙ୍କ ଘରେ ଯେଉଁଟା ପୂଜା ହେଉଥାଏ ସେଇଆକୁ ହିଁ ପୂଜା କରିଥାନ୍ତି। ଯେମିତି ଆମେ ସବୁ ମାଣ ଗୋଟେ, ଆମର ଗୋଟେ ପାଳି ମାଣ ବସିଥାଏ ଆଉ ସେ ପାଳି ହିଁ ଉଠିଥାଏ। ଆଉ ଅନ୍ୟ ଗୁରୁବାରରେ ବି ଆମେ ଘରେ ଠାକୁର ଯେଉଁ ଆମର ଅଛନ୍ତି, ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଫଟୋ, ସେଇଆକୁ ହିଁ ଆମେ ପୂଜା କରିଥାଉ। ପୂର୍ବ ଦିନରୁ ହିଁ, ବୁଧବାରରୁ ହିଁ ସବୁ ଜିନିଷ ଧୁଆଧୁଇ କରି ଠାକୁରଙ୍କର ଯାହା ବି ଲାଗିବ ସବୁ ଧୁଆଧୁଇ କରାଯାଇଥାଏ। ଆଉ ଯାହା ଆମର ଯେଉଁ ଜାଗାରେ ଝୋଟି ପଡ଼ିବ, ଯେଉଁ ଜାଗାରେ କଳସ ସ୍ଥାପନା ହେବ, ମାନେ କଳସ ଯେଉଁ ଦୁଆର ମୁହଁରେ ଯେଉଁଠାରେ କଳସ ବସାଯିବ, ସେ ସ୍ଥାନ ଗୁଡ଼ିକୁ ଭଲସେ ଧୁଆଯାଇଥାଏ। ଗୋବର ଟିକେ ନେଇକି ପାଣିରେ ମଧ୍ୟ ଧୁଆଯାଇଥାଏ, ନହେଲେ ଖାଲି ପାଣିରେ ଭଲରେ ଧୋଇ ତାପରେ ଝୋଟି ପାଇଁ ଆମର ଚାଉଳ ଭିଜା ଯାଇଥାଏ। ଯଦି ସକାଳୁ ଭିଜେଇ ଦେବେ, ଯଦି ସକାଳେ ଗାଧେଇକି ଆସୁଛନ୍ତି ସେଇ ସମୟରେ ହିଁ ସକାଳୁ ଭିଜେଇ ଦେବେ, ତ ସନ୍ଧ୍ୟାବେଳକୁ ଯେତେବେଳେ ବାଟିବେ ବହୁତ ସୁବିଧା ହେଇଥାଏ ଆଉ ଭଲରେ ବାଟି ହେଇଯାଇଥାଏ ବେଶୀ ସମୟ ଭିଜିକି ରହିଯିବା ଦ୍ୱାରା। ଆପଣମାନଙ୍କୁ ସେମିତି ସୁବିଧା ହେବ କରିବେ, କିନ୍ତୁ ଏହିପରି ଭାବରେ କଲେ ଭଲ ହେଇଥାଏ, କାହିଁକିନା ଗାଧେଇକି ଆସିଥିବେ, ସଫା ଧୁଆଧୁଇ ଲୁଗା ପିନ୍ଧିଥିବେ, ସେଇ ସମୟରେ ହିଁ ଆଗ ଚାଉଳ ଭିଜାଇ ଦେବେ ଝୋଟି ପାଇଁ। ଆଉ ଯଦି ମାଣ ବସାଉଥିବେ, ମାଣର ଯାହା ବି ଜିନିଷ ଆମର ସବୁ ଥାଏ, ମାଣ, ସେର ଆଉ ଖଟୁଲି ଯାହା ବି ଥାଏ, ସବୁ ବର୍ଷ ପୁରା ରହିଥାଏ ଗୋଟେ ଜାଗାରେ, ତାକୁ ବୁଧବାର ଦିନ ହେଉ କି ସୋମବାର ଦିନ ହେଉ ବାହାର କରି ତାକୁ ଧୁଆ ଧୁଇ କରି ଚାହିଁଲେ ନୂଆ ରଙ୍ଗ ଦେଇପାରିବେ, ନହେଲେ ଏହିପରି ଟଚ୍ ମଧ୍ୟ ଲଗେଇ ଦେଇପାରିବେ, ଯାହାଦ୍ୱାରା ସିଏ ପୁରା ଚକଚକ କରିବ ଖଟୁଲିଟି ଆଉ ନୂଆ ଭଳିଆ ଦିଶିବ। ଏହିପରି ଭାବରେ ତାକୁ ଆମର ପ୍ରଥମରୁ ହିଁ ସଫାସୁତୁରା କରିଦିଆଯାଏ, ଯାହାକି ପୂଜା ଦିନ ସେ ଭଲରେ ଶୁଖି ଯାଇଥିବ ଆଉ ବେଶୀ ଆମକୁ କଷ୍ଟ ହେବ ନାହିଁ। ଆଉ ଯାହା ବି ଆପଣ ଟଚ୍ ମାରନ୍ତୁ, ରଙ୍ଗ ମାରନ୍ତୁ, ଟିକେ ଟାଇମ୍ ନେବ ଶୁଖିବାକୁ, ତେଣୁ ଦିନେ ଦୁଇ ଦିନ ପୂର୍ବରୁ କରିଦେଇଥିଲେ ସୁବିଧା ହୋଇଥାଏ। ଆଉ ଠାକୁରଙ୍କର ଯାହା ବି ଲୁଗା ଯାହା ପୂଜାରେ ଲାଗିଥାଏ, ମାଆଙ୍କର ଯେଉଁ ବସ୍ତ୍ର ଆମର ମାଆଙ୍କୁ ଓଢ଼ା ହେଇଥାଏ, ସବୁ ଜିନିଷ ଆମର ଆଗରୁ ହିଁ ଧୁଆଧୁଇ କରିକି ରଖିଦେଇଥିବ, ଯାହାକି ଆମକୁ ବହୁତ ସୁବିଧା ହେଇଥାଏ। ଆଉ ଯେମିତିକି ଫୁଲ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଧାନ, ଯାହା ଆମର ସବୁ ପୂଜାରେ ଲାଗିଥାଏ, ଯେମିତିକି ଅଦା, ଆମ୍ବ ଡାଳ ଆଉ ଆଖୁ, ସବୁ ଜିନିଷ, ପଦ୍ମ ଫୁଲ, କଇଁ ଫୁଲ, ଯାହା ଆମର ଏମିତି ସବୁ ହାଟମାନଙ୍କରେ ବି ମିଳିଥାଏ, ଗାଁ ମାନଙ୍କରେ ହଉ ଟାଉନ୍ ମାନଙ୍କରେ ବି, ରାଉରକେଲାରେ ଆମର ତ ଏମିତି ମିଳିଥାଏ, ପୁରା ଲୋକ ଲାଇନ୍ ହେଇକି ବସିଥାନ୍ତି, ପୁରା ମାଣବସାର ଜିନିଷ ସବୁ ମିଳିଥାଏ, ବିକ୍ରି ହୋଇଥାଏ। ନେଇ ଆସିବେ, ପୁରା ସୁବିଧା, ଘରେ ଆଉ କିଛି ଖୋଜିବାକୁ ପଡ଼େ ନାହିଁ, ଏଠି ସେଠି ବୁଲିବାକୁ ପଡ଼େ ନାହିଁ, ସବୁ ଗୋଟେ ଜାଗାରେ ହିଁ ମିଳିଯାଇଥାଏ, ବହୁତ ସୁବିଧା ହୁଏ। ଆଉ ଏହିପରି ଭାବରେ ଠାକୁରଙ୍କର ଯାହା ଲୁଗା କି ଗଙ୍ଗାଜଳ, ଅଗୁରୁ, ଧୂପ, ଦୀପ, ଯାହା ବି ଦରକାର ସବୁ ଆମର ପୂଜାରେ, ସବୁ ଜିନିଷକୁ ଏକାଠି କରିକି ଗୋଟେ ଜାଗାରେ ରଖିଦେବେ। ଆଉ ଠାକୁରଙ୍କର ବାସନ ମଧ୍ୟ ସଫା କରି ଏକାଠି ରଖିଦେବେ, ଯେମିତିକି ଠାକୁରଙ୍କର ବାସନ ମଧ୍ୟ ପୂଜାରେ ବ୍ୟବହାର ପୂର୍ବରୁ ସଫା ହେଇଯାଇଥିବ। ଗୁରୁବାର ଦିନ ଭୋରୁ ଉଠି, ଯେମିତି ସକାଳ ହେଇନଥିବ, ରାତି ଥିବ, ସେଇ ସମୟରୁ ହିଁ ଉଠିକିନା ସ୍ନାନାଦି ସାରିବେ, ଗୋଡ଼ରେ ଅଳତା, ମୁଣ୍ଡରେ ସିନ୍ଦୁର ଲଗାଯାଇ ଆମର ଯେଉଁ ଘର ଦୁଆର ମୁହଁରେ ଯେଉଁ ଝୋଟି ପକା ହେଇଯାଇଥାଏ, ଲକ୍ଷ୍ମୀଙ୍କ ପାଦ ପଦ୍ମ ସବୁ ଜାଗାରେ ଆମର ଦୁବ, ବରକୋଳି ପତ୍ର, ଫୁଲ ଦେଇକି ଆଗ ପୂଜା କରାଯାଇଥାଏ। ତାପରେ କଳସ ମଧ୍ୟ ଗୋଟେ ସେଠାରେ ବସାଯାଇଥାଏ। ତାପରେ ଆସି ଘରେ ପ୍ରଥମେ କଳସ ସ୍ଥାପନା କରାଯାଇଥାଏ। ଝୋଟି ଗୋଟେ ପକାଯାଇଥାଏ ଯେଉଁଥିରେ କି କଳସ ସ୍ଥାପନା କରାଯାଏ। ସେ କଳସ ସ୍ଥାପନା କରିବା ପୂର୍ବରୁ ପ୍ରଥମେ ଦେଇଦେବେ ଧାନ ଟିକେ କଳସ ରଖିବା ପୂର୍ବରୁ, ତାପରେ ପୂର୍ଣ୍ଣ କଳସ ଗୋଟେ ରଖିବେ, ସେଥିରେ ଟିକେ ଗଙ୍ଗା ଜଳ ଦେଇ ତାପରେ କଳସରେ ପାଣି ଦେଇ ସେଥିରେ ଫୁଲ, ଦୁବ, ଫୁଲରେ ଟିକେ ଚନ୍ଦନ ଲଗେଇକି ପକେଇବେ। ଫୁଲ, ଦୁବ, ରୂପା କଏନ୍ ହଉ କି ସୁନାର କଏନ୍ ହଉ, ଯାହା ରଖିଛନ୍ତି ପକେଇବେ। ତାପରେ ଆମର ଚାଉଳ ଟିକେ, ଅକ୍ଷତ ଟିକେ ପକାଯାଇଥାଏ, ଏମିତି ସବୁ ପକେଇ ଗୁଆ ଗୋଟେ ବି ପକାଯାଇଥାଏ।
ପକା ହୋଇ ଆମର କଳସ ବସେଇବା। ଆମ୍ବ ଡାଳ ରଖିବା। ଆମ୍ବ ଡାଳରେ ସିନ୍ଦୁର, ଚନ୍ଦନ, ହଳଦୀ ଲଗେଇଦେବା। ଲଗେଇ ଦେଇ ତାପରେ ଆମେ ରଖିବା ଗୋଟେ ନଡ଼ିଆ ହଉ କି ପଇଡ଼ ହଉ, ନଡ଼ିଆ ହେଲେ କି ପଇଡ଼ କି କଦଳୀ ବି ବହୁତ ଲୋକ ରଖୁଛନ୍ତି, କାହିଁକିନା ଆଜିକାଲି ବହୁତ ଜାଗାରେ ନଡ଼ିଆ ରଖିଲେ ପାଣିରେ ପକାଇବାକୁ ଅସୁବିଧା ହେଉଛି, ପାଣି ଲୋକଙ୍କୁ ମିଳୁନାହିଁ। ତେଣୁ କଦଳୀ ରଖୁଛନ୍ତି। କଦଳୀ ରଖିବା ଦ୍ୱାରା ତାକୁ ଚାହିଁଲେ ଗଛରେ, ମାନେ କୌଣସି ଗଛ ମୂଳରେ, ମାନେ କୁଣ୍ଡରେ କି ହଉ କି ମାଟିରେ ହଉ, ପୋତି ଦେଇ ପାରୁଛନ୍ତି। ତେଣୁ ବହୁତ ଲୋକ ନଡ଼ିଆ ଜାଗାରେ କଦଳୀରେ ବି ପୂଜା କରୁଛନ୍ତି କି ଅନ୍ୟ ଫଳ ରଖି ମଧ୍ୟ ପୂଜା କରାଯାଇପାରେ। ତାପରେ ମାଆଙ୍କ ଫଟୋ ହଉ କି ମୂର୍ତ୍ତି ହଉ, ଏହିପରି ଭାବରେ ଲଗେଇକିନା ହଳଦୀ ତାଙ୍କୁ ସ୍ନାନ କରାଇବେ ପଞ୍ଚାମୃତରେ। ପଞ୍ଚାମୃତରେ ସ୍ନାନ କରାଇବେ ଓ ଗୁଆ ଯେଉଁ ବି ଥିବ, ସେ ଗୁଆକୁ ବି ମଧ୍ୟ ପଞ୍ଚାମୃତରେ ସ୍ନାନ କରାହେବ। ନହେଲେ ହଳଦୀ ପାଣିରେ ମଧ୍ୟ ସ୍ନାନ କରାଇ ପାରିବେ। ହଳଦୀ ପାଣି ଅଗରୁ ଟିକେ ପକାଇବେ, ଗଙ୍ଗା ଜଳ ଟିକେ ପକାଇକି ମଧ୍ୟ ସ୍ନାନ କରାଇ ପାରିବେ। ଏହିପରି ଭାବରେ ଗୋଟେ ପିଢ଼ା ଉପରେ ପକାଇ ଦେଇଥିବେ ପଦ୍ମଫୁଲ ଓ ମାଆଙ୍କ ପାଦ, ତାରି ଉପରେ ମାଆଙ୍କୁ ସ୍ଥାପନା କରାଯିବ। ଫଟୋ ରଖିବେ, ଫଟୋ ଯଦି ପୂଜା କରିବେ, ନହେଲେ ନାହିଁ। ଏହିପରି ଭାବରେ ଆପଣ ଗୋଟେ ସିଂହାସନ ଗୋଟେ ରଖିକି ସେଥିରେ ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇକି ମାଆଙ୍କୁ ରଖିବେ। ସେଠି ଗୁଆ ମଧ୍ୟ ମାଆଙ୍କ ପାଖରେ ରଖିବେ, ଯେଉଁ ପୂଜା କରୁଥିବେ ଗୁଆ। ତାପରେ ମାଆଙ୍କୁ ଗୋଟେ ନୂଆ ଚୁନୁରି ଦେବେ। ଧାନ ଯେଉଁ ବି ପୂଜା କରୁଥିବେ, ସେ ଧାନ ମଧ୍ୟ ଦେବେ। ଆଖୁ, ମୂଳା, ଅଁଳା ଡାଳ, ଅଁଳା ଏସବୁ ଜିନିଷ ମଧ୍ୟ ଦେଇପାରିବେ। ବହୁତ ଗୁଡ଼ିଏ କମେଣ୍ଟ ଆସୁଛି, ପ୍ରତି ଥରକା ଆମେ ସେଇ ଦେବୁ ନା ନୂଆ ଲଗେଇବୁ ବୋଲି। ଆପଣମାନେ ପ୍ରତି ଥରକା ନୂଆ ହିଁ ପୂଜାରେ, ଯେମିତିକି ଆଖୁ, ମୂଳା ଏସବୁ ଜିନିଷ ନୂଆ ହିଁ ପୂଜାରେ ଲାଗିବ। ତାପରେ ବାଳ ଭୋଗ କରିବା ଲାଗି ଏଠାରେ ମୁଁ କଦଳୀ ଚକଟି ଦେଇଛି। କଦଳୀରେ ଛେନା ଦେଉଛି। ଛେନା, କ୍ଷୀର, ଦହି ଯେମିତି ସବୁ ପକେଇବି, ଗୁଡ଼ ଏସବୁ ପକେଇବେ। ମସଲା ମଧ୍ୟ ଚାହିଁଲେ ଗୁଜୁରାତି ଗୁଣ୍ଡ, ଆଉ ତାପରେ ବଡ଼ ଅଳେଇଚ ଗୁଣ୍ଡ, କର୍ପୂର, ଲବଙ୍ଗ ଗୁଣ୍ଡ, ମହୁ ଏସବୁ ପକେଇକି। ବହୁତ ଗୁଡ଼ିଏ କମେଣ୍ଟ ଆସୁଛି ଯେ ଆମେ କ'ଣ ବାଳ ଭୋଗରେ ମିଶେଇବୁ ବୋଲି ମସଲା। ଏଇସବୁ ମସଲା ମିଶେଇକି ଭୋଗ କରିକି ଦେଇପାରିବେ। ଆଉ ଏଇଟା ପାଣିଆ ବି କରିକି ଦିଅନ୍ତି, ଶୁଖିଲା ବି କରିକି ମାଆଙ୍କୁ ଭୋଗରେ ଲଗେଇ ପାରିବେ। ସେଥିରେ ବିଭିନ୍ନ ପ୍ରକାର ଫଳ ପକେଇକି ମଧ୍ୟ ଆମର ବନାଯାଇଥାଏ ବାଳଭୋଗ। ଆଉ ଚାହିଁଲେ ଫଳ ମଧ୍ୟ ବି ଭୋଗ ଲଗେଇ ପାରିବେ। ଏଇ ସାଙ୍ଗରେ ଫଳ ମଧ୍ୟ ବି ଭୋଗ ଲଗାଯାଇଥାଏ। ବାଳଭୋଗ ଯେଉଁ ଦିଆଯାଇଥାଏ, 5ଟା ପୂର୍ବରୁ ହିଁ ବାଳଭୋଗ ମାଆଙ୍କୁ ଅର୍ପଣ କରାଯାଇଥାଏ। ତେଣୁ ଯେତେ ସକାଳୁ ଉଠିକି କାମ କରିବେ ସୁବିଧା ହେଇଥାଏ। ତାହା ଫଳରେ ସକାଳ 5ଟା ଭିତରେ ହିଁ ମା ଲକ୍ଷ୍ମୀକି ଆମେ ବାଳଭୋଗ ଅର୍ପଣ କରିପାରିବା। ଏହିପରି ଭାବରେ ଆପଣ ମାଆଙ୍କ ଲାଗି କଳସ ଲାଗି ଆଗ କାଢ଼ିଦେବେ, ତାପରେ ମାଆଙ୍କ ଲାଗି କାଢ଼ିଦେବେ। ଏହିପରି ଭାବରେ ଆମର ସକାଳର ବାଳଭୋଗ ସରିଲା। ତାପରେ ଶଙ୍ଖୁଡ଼ି ଭୋଗ ଲାଗି, ଆପଣ ଶଙ୍ଖୁଡ଼ି ଭୋଗ ଲାଗି ମଧ୍ୟ ପ୍ରିପାରେସନ୍ କରିପାରିବେ। ଶଙ୍ଖୁଡ଼ି ଭୋଗରେ ଏହିପରି ଭାବରେ ଦହି ଭାତ ଆମର ଭୋଗ ଲାଗିଥାଏ। ଦହି ଭାତ ମାନେ ସେ ଭାତ ଗଳାଯାଏ ନାହିଁ, ତା ପାଣି ବାହାର କରାଯାଏ ନାହିଁ। ଅଳ୍ପ ପାଣି ଦେଇକି ଯେତିକି ଚାଉଳ ଦେବେ ସେତିକି ପାଣି ଦେବେ, ଯେମିତିକି ସେଇଟା ପାଣି ଶୁଖିଯିବ ଆଉ ପାଣି ବାହାର କରିବାକୁ ପଡ଼ିବ ନାହିଁ। ସେଇଥିରେ ଭଲ ଲୁଣ ପକାଇବେ, ସବୁ ଅଲଗା ରଖିଥିବେ ଯାହା ପକାଯିବ। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ଭଲରେ ବନେଇକି, ଯେଉଁଟାକି ସାଙ୍ଗେ ସାଙ୍ଗେ ବନେଇବେ, ଭଲରେ ଭାଜିକି ଜିରା ଆଉ ଲଙ୍କାକୁ ଗୁଣ୍ଡ କରିକି ମଧ୍ୟ ପକାଯାଇଥାଏ ସେଇ ଦହି ଭାତରେ। ଆଉ ସେଥିରେ ଧନିଆ ପତ୍ର ମଧ୍ୟ ଚାହିଁଲେ ପକାଇ ପାରିବେ, ଅଦା ଟିକେ ବି ପକାଯାଇଥାଏ, ଯାହାଦ୍ୱାରା ଏହାର ସ୍ୱାଦ ବହୁତ ହି ବଢ଼ିଆ ଆସିଥାଏ। ମାଆଙ୍କୁ ତ ଯାହା ଭୋଗ ଲଗା ହେଇଥାଏ ତା'ର ସ୍ୱାଦ ବହୁତ ଭଲ ଆସିଥାଏ। ଏହିପରି ଭାବରେ ହେଲା ପରେ ଆମର ଶାଗ ତରକାରୀ ମଧ୍ୟ ଭୋଗରେ ଲାଗିଥାଏ। ଶାଗ ତରକାରୀରେ ମଧ୍ୟ କଲାବେଳେ ଆପଣ ଏହିପରି ବଡ଼ି ପକାଇକି, ଯାହାକି ନୂଆ ଥିବ ବଡ଼ି, ଯଦି ପ୍ରଥମାଷ୍ଟମୀରେ ବଡ଼ି ନୂଆ ବଡ଼ି ପକାଇଥିବେ ସେଇ ବଡ଼ିକୁ ହିଁ କରିବେ, ଯାହାକି ଭଲରେ ସେ ବିରି ଧୋଇଥିବେ ଓ ଭଲରେ କରିଥିବେ ତାହେଲେ ପକାଇବେ, ନହେଲେ ନାହିଁ ଛାଡ଼ିଦେବେ ବଡ଼ି। ଆଉ ଶାଗ ତରକାରୀରେ ଶାଗ କୋଶଳା ଶାଗରେ ହିଁ ଆମର ତରକାରୀ କରାହେଇ ଭୋଗ ଲଗାଯାଇଥାଏ। ଆଉ ବହୁତ ଜଣଙ୍କ ଘରେ ଶାଗ ତରକାରୀ ହୁଏ ନାହିଁ, ଘାଣ୍ଟ ତରକାରୀ ହୁଏ। ଘାଣ୍ଟ ତରକାରୀ କରିକି ମଧ୍ୟ ଚଳିବ। ଘାଣ୍ଟ ତରକାରୀ, ଶାଗ ଭଜା ଏହିପରି ଭାବରେ ମଧ୍ୟ କରିକି ଭୋଗ ଲଗେଇଥାନ୍ତି। ଆଉ କ୍ଷୀରି ହେଇଥାଏ, ପିଠା ହେଇଥାଏ, ଚିତଉ ହେଇଥାଏ ମଧ୍ୟ। ଆମର ଚିତଉରେ ମଧ୍ୟ ଏହିପରି ଚାଉଳ ଅରୁଆ ଚାଉଳରେ ହେଇଥାଏ। ଅରୁଆ ଚାଉଳ ସେଇଦିନ ସକାଳେ ହିଁ ଭିଜେଇବେ। ଯେତେବେଳେ ପୂଜା ଆରମ୍ଭ କରିବାକୁ ଯିବେ, ସେଇ ସମୟରେ ଚାଉଳ ଭିଜେଇ ଦେବେ, ଯେମିତିକି ଖରାବେଳକୁ ଯେତେବେଳେ ପିଠା ବନେଇବେ ଚାଉଳ ଭିଜି ଯାଇଥିବ। ତାପରେ ନଡ଼ିଆ ଦେଇକି, ନଡ଼ିଆ କୋରା ହଉ କି କାଟିକି ଦେଇକି ଏହିପରି ଭାବରେ ଚିତଉ ପିଠା ବନାଯାଇଥାଏ। ପଲମରେ ବନେଇ ପାରିବେ, କଡ଼େଇରେ ବି ଚାହିଁଲେ ବନେଇ ପାରିବେ, ଯେମିତି ଆପଣଙ୍କୁ ସୁବିଧା। ଏହିପରି ବନେଇଲେ ଦେଖନ୍ତୁ କେତେ ସ୍ପଞ୍ଜି ଆଉ କେତେ ନରମ ଚିତଉ ପିଠା ବନିଛି। ଆଉ ଏଇ ପିଠାକୁ ଆପଣ ମାଆଙ୍କୁ ଅର୍ପଣ କରିପାରିବେ। ଏହିପରି ଆମର ଚିତଉ ପିଠା ମଧ୍ୟ ମାଆଙ୍କୁ ଭୋଗ ଲଗାଯାଇଥାଏ। ଆଉ ଚାହିଁଲେ ଆପଣ କାକରା କରିକି ମଧ୍ୟ, ବରା, ଏସବୁ ଜିନିଷ ଆମର ଭୋଗ ଲାଗିଥାଏ। ତ ଏଇସବୁ ଜିନିଷ ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ସେ ଯାହା ସବୁ ବନାଯାଇଥାଏ, ତାକୁ ମାଆଙ୍କୁ ଭୋଗ ଲଗାଯାଇଥାଏ। ଆଗ ମାଆଙ୍କୁ କଳସକୁ ଭୋଗ ଦିଆଯାଇଥାଏ, ତାପରେ ମା ଲକ୍ଷ୍ମୀଙ୍କି ଭୋଗ ଅର୍ପଣ କରାଯାଇଥାଏ। ଏହିପରି ଭାବରେ ମାଆଙ୍କୁ ଭୋଗ ଦେବେ, ତାପରେ ଦୀପ ଧୂପ ମାଆଙ୍କୁ ବୁଲେଇବେ। ଆଉ ଦୀପ ଧୂପ ବୁଲେଇଲା ପରେ ଶଙ୍ଖୁଡ଼ି ଭୋଗ କଲା ପରେ ହିଁ ଆମର ଖରାବେଳ ପୂଜା ପ୍ରାୟ ସମାପ୍ତ ହେବ। ଆଉ ସେଇ ସମୟରେ ହିଁ ଯାହା ମାଆଙ୍କର ଯେଉଁ ବହି ଅଛି, ଲକ୍ଷ୍ମୀ ପୁରାଣ ବହି, ସେ ବହିଟିକି ମଧ୍ୟ ପଢ଼ାଯାଇଥାଏ। ଆଉ ଖରାବେଳେ ହିଁ ପଢ଼ିଦେବେ। ପୁରା ପଢ଼ିପାରିଲେ ଏକାଥରେ ବହୁତ ଭଲ, ଏକାଥରରେ ପଢ଼ିଦେବେ। ଆଉ ସନ୍ଧ୍ୟା ବେଳକୁ ପୁଣି ଆମର ମଣ୍ଡା ଭୋଗ ଲାଗିଥାଏ। ମଣ୍ଡା ଭୋଗ ଲଗାଯାଇଥାଏ 4ଟାରୁ 5ଟା ଭିତରେ ମଣ୍ଡା ଭୋଗ ଲଗାଯାଇଥାଏ, କାହିଁକିନା ଶୀତ ଦିନ ହୋଇଥିବାରୁ ଜଲ୍ଦି ସନ୍ଧ୍ୟା ହେଇଯାଏ। ସନ୍ଧ୍ୟା ପୂର୍ବରୁ ମଣ୍ଡା ଭୋଗ ଲଗାଯାଇ ମାଆଙ୍କୁ ପୂଜା କରାଯାଇଥାଏ। ଦୀପ ଧୂପ ଝୁଣା ଦିଆଯାଇଥାଏ ଓ ମାଆଙ୍କୁ ଉଠେଇକି ତାପରେ ଆପଣମାନେ ଆପଣଙ୍କର ଯେଉଁ ପୂଜା ସ୍ଥାନ ଅଛି ସେଇଠାରେ ରଖିପାରିବେ। ଆଉ କଳସ ଫଳସ ତ ସେମିତି ବସିକି ଥିବ, ତା ପରଦିନ ଉଠେଇ ପାରିବେ, ନହେଲେ ସେଇଦିନ ଆପଣଙ୍କ ଖୁସି, ଯେପରି ସୁବିଧା ଲାଗୁଥିବ ସେହିପରି ଭାବରେ କରିବେ। କଳସର ଯାହା ବି ଜିନିଷ ଲଗେଇଥିବେ ତାହା ପାଣିରେ ଭସା ଯାଇଥାଏ। ପ୍ରତି ଗୁରୁବାର ଯଦି ପୂଜା କରିବେ, ସେହିପରି ଭାବରେ ରଖିଦେବେ। ମାର୍ଗଶିର ମାସ ସରିଲା ପରେ ସବୁ ଜିନିଷ ପାଣିରେ ଭସେଇବେ। ମୁଁ ଆଜି ଆପଣମାନଙ୍କ ସହିତ ଏହିପରି ଭାବରେ ଆପଣଙ୍କର ତୃତୀୟ ପାଳିରେ କିପରି ପୂଜା କରାଯାଇଥାଏ ତାହା ସେୟାର କଲି। କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଲା ତ ସେୟାର କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସମସ୍ତେ କରିକି ଯିବେ। ମୁଁ ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।